ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆମେ ଯାଇଥିଲୁ ପିକନିକ୍ ଅମରକଣ୍ଟକ ନିକେ। ଆମେ ବାହାରିଥିଲୁ ଇନୁ ବୁଧବାର ଦିନ ରାତି 8 ବଜେକେ, ଇଏ ଗୁରୁବାର ଦିନ ସକାଳ 7 ବଜେକେ ପହଞ୍ଚିଛୁଁ। ବେଲେ ଗୁଟେ ରାତ ପୁରା ଯାଇଛୁଁ। ଆମର ବିଜେପୁରନୁ ହେ ଜାଗା ପଡ଼ୁଛେ 355 କିଲୋମିଟର ଓ ବିଲାସପୁରନୁ 120 କିଲୋମିଟର ପଡ଼ୁଛେ। 120 କିଲୋମିଟର ଦୂରିଆ ପଡ଼ୁଛେ ବିଲାସପୁରନୁ ଅମରକଣ୍ଟକ ନିକେ। ଭଲ୍ ଜାଗା ଏ, ବଢ଼ିଆ ଜାଗା ଏ। ଆପଣମାନେ ଯଦି ନା ଯିବାର ତେଲ ବେଲେ ଯେ ଦେଖି ଆସୁନ୍, ବଢ଼ିଆ ଜାଗା ଏ। ଆମେ କେନ୍ କେନ୍ ମନ୍ଦିର ଗଲୁ ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଓ ଆମେ ରାତି ଗଲୁ ବେଲେ ମୁଇଁ ଗଲା ଭିଡ଼ିଓ ନା ସୁଟିଂ କରିନ, ସେନି ଖାଲି ଭିଡ଼ିଓ ସୁଟିଂ କରିଛେଁ। ରାତି ନା ଦିଶେ କିନି ଭିଡ଼ିଓ ବେଲେ ହେଥିର ଲାଗି ନା ସୁଟିଂ କରିନ। ସେନିର୍ ଭିଡ଼ିଓ ମାନେ ଖାଲି ଇଟା କହିଛେଁ। ଚାଲୁନ୍ ଦେଖମା। ଇଟା ମୁଇଁ ରାସ୍ତାର ଇଟା ଭିଡ଼ିଓ ପହଲା ଦେଖଉଛେଁ ଆପଣମାନଙ୍କୁ। ଇଟା ଦେଖୁନ୍, ଆମେ ଇ ରାସ୍ତାରେ ଯାଉଛୁଁ। ନାଇଁ ଜାନି ମୁଇଁ ହାଡ଼ର କେନ୍ ଗାଁ ଏ ଯେ, ବାକି କେନ୍ତା ଜଙ୍ଗଲ ଏ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଓ ସବୁ ପାହାଡ଼ ଏ। ଇଟା ରାସ୍ତାର ଭିଡ଼ିଓ ଏ। ରାସ୍ତାର ସାଇଡ୍ ସାଇଡ୍ କେ କେତନି ଜଙ୍ଗଲ ପୁରା ଅଛେ। ଇଟା ଦେଖୁନ୍, ଇଟା ଆସିଗଲା ଅମରକଣ୍ଟକ ନଗରୀ। ଇଟା ଦେଖୁନ୍, ବାଘର ଇଟା ଗେଟ୍ ଟେ ଏରିଆ, ତାମାନେ ବାଘର ଏରିଆ ଏ ବୋଧେ, ହେଥିର ଲାଗି ଗେଟ୍ ଟେ ଦେଇ ଦେଇଛନ୍। ଓ ଇନୁ ବେଶୀ ଭାଲୁ, ହାତୀ, ବାଘ ସବୁ ଜୀବଜନ୍ତୁ ଇନୁ ରହେସନ୍ ବେଲେ ଇନୁ ଗୋଟେ ଗୋଟେ ପୋଷ୍ଟରଟେ ଦେଇ ଦେଇଥିଲେ, ବାକି ମୁଇଁ ସେଟା ସୁଟିଂ ନାଇଁ କରିନ। ବେଲେ ଯେନ୍ଟା ଯାହାର ଏରିଆ ଯେତେ ଦୂର ବି ଏ ସେଟା ପୋଷ୍ଟର ଦେଇ ଦେଇଥିଲେ। ଏଇଟା ଦେଖୁନ୍, କେନ୍ତା ଜଙ୍ଗଲ ଯେ ପୁରା କେତନି ଜଙ୍ଗଲ ଅଛେ। ଆମର ଓଡ଼ିଶାରେ ଏନ୍ତା ଜଙ୍ଗଲ ନା ଥିବା ବୋଧେ, ଇଆଡ଼େ କେତନି ଜଙ୍ଗଲ ଏ। ଓ ପାହାଡ଼କେ କାଟି କାଟି ରାସ୍ତା ବନେଇଛନ୍ ବେଲେ ସବୁ ଘାଟ ମାନେ ସବୁ ଘାଟି ମାନେ ବାଟ ଏ ତାନେ।
ବୋଲେ ମୁଇଁ ଦୁଇ ତିନିଟା କରି ମୁଁ ଭିଡ଼ିଓ ବନେଇଛେଁ। ଆରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆରୁ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି, ପହଲା ଆପଣମାନଙ୍କର ନିକେ ଯିବା।